ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ ଥିବେ। ମୁଁ ତ ଭଲ ଅଛେଁ। ଆଜ ହଉଛେ 4 ନମ୍ବର ଗୁରୁବାର, ଆରୁ ଆଉ ଗୋଟେ ତ ଅଛି ତାଲି, ବାକି ଆଜି ମୁଇଁ ଟିକେ ଲେଟ୍ରେ କଲି ପୂଜାପୂଜି, ଏବେ କରିବି ଆରୁ ସବୁ କାମ ଷ୍ଟାର୍ଟ କରିଦେଲିନି। ତ ଆପଣମାନେ କେନ୍ତା କେନ୍ତା କରୁଛନ୍ କାଣା ଯେ, ମୁଇଁ ଆଜି ନାଇଁ କରେ ବୋଲି ଭାବୁଥିଲି, ତ ଆଜି ଫେର୍ ପୂଜା କରିଦେସି ବୋଲି ଭାବିଲି। ବୁଆ ଲାଷ୍ଟ ପାଲି ଫେର୍ ହେବା ନି ହେବା, ଆଜି ସବୁ ପାଏନ୍ ପୁନି ଛଡ଼େଇ ଦେମି ଆରୁ ଆଜିକା ସବୁ ଲାଷ୍ଟ କରିଦେଇଥିବି ବୋଲି ଭାବୁଛେ ବୋଲେ ତ।
Friends, I am back. ମୁଇଁ ଆସିଗଲି। ତ ଇହାଦେ ନିକେ ହଲ୍ଦି ବାଲା ଟିକେ ମୁଇଁ ବାଟି ଦଉଛେଁ ଆରୁ ଫଟାଫଟ ବେଲେ ଯେତେ ଝଟପଟ ଏତ୍କି ସଖାଲୁ ଯେନ୍ତାକି ଲକ୍ଷ୍ମୀ ଯେନ୍ ମା ଆମର୍ ଘରକେ ଇହାଦେ ଯେନ୍ ବିଜେଟା କରିଛନ୍, ସେଥିର୍ଲାଗି ମୁଇଁ ବହୁତ ହିଁ ଖୁସ୍ ଅଛେଁ। ମୁଇଁ ତ ଭାବୁଛେଁ କି ସତେ ବି ଯେନ୍ତାକି ମୁଇଁ ଦେଖ ସାଙ୍ଗେ ସାଙ୍ଗେ ଗାଧେଇ ଦେଲି, 5 ବଜେ ଗାଧେଇ ସାରିଲି, ବାକି ଗାଧି ଗୁଧା ସାରିଲି ତ ସାଙ୍ଗେ ସାଙ୍ଗେ ଚାଉଲ୍ ବୁତୁରେଇ ଦେନି, ଚାଉଲ୍ଟା ବି ବୁତୁରି ଗଲା, ସାଙ୍ଗେ ସାଙ୍ଗେ ବାଟିଦେଲି ସାଙ୍ଗେ ସାଙ୍ଗେ। ମତେ ତ ଯାହା ବି ଲାଗୁଛେ, ଆଜି ମା ଲକ୍ଷ୍ମୀ ସିଓର ମୋର୍ ଘରକେ ବିଜେ କରବେ, ଯେନ୍ତାକି ହେନ୍ତା ହିଁ ପୁରା ମୋର୍ ମନ୍ଟା ବି ହେନ୍ତା ଭାବୁଛେ ବୋଲେ ତ, ଆରୁ ଅଲଗା କିଛି ନୁହେଁ। ସେ ତ ଭଗବାନ ଯଦି ଦୟା କଲେ ନିକେଁ ତ ସିଓର ହେବା। ଯେନ୍ଟାକି ଯାହା ହେଲେ ବି ଚଣ୍ଡାଲୁଣୀ ଗୋଟେ ଯଦି ହେତ୍କି ଭଗବାନ ଯେନ୍ଟାକି ମା ଲକ୍ଷ୍ମୀ ତାର୍ ଘରେ ଯାଇକିରି ବିଜେ କରିଛନ୍, ତ ଆମର୍ ଘରକେ ଯାହା ହେଲେ ବି ଆସ୍ବେ। ଯାହା ହେଲେ ବି ମୋର୍ ମନେ ଭକ୍ତି ଅଛେ। ମୁଇଁ ମା'କେ କିଛି ଦେଇ ବି ନି ପାରେ କି କିଛି ବି କରି ନି ପାରେ। ଆମେ ଆର୍ ଭଗବାନକେ କାଣା ଦେଇପାର୍ମା କହ କି ନି? ତ ଯେନ୍ ଭକ୍ତିଟା ଆମର୍ ଅଛେ, ସେଥିର୍ ଉପରେ ଭଗବାନ ହିଁ ଦୟା କରସନ୍, ଆର୍ ଅଲଗା କିଛି ନି ସେ। ତ ଇଟା ମୋର୍ ଝୁଟି ଝୁଟା ଲେଖା ଚାଲ୍ଲାନ ବୋଲ ତ। ତାପରେ ମୋର୍ ଶ୍ରୁତି ବି ଗାଧି ସାରିଦେଲାନ। ଆରୁ ଏଡ଼େ ଛୋଟ୍ ଛୁଆ ଏତ୍କି 5 ବଜେରୁ ଗାଧି କରି ସେ ନିକେଁ ପୂଜା କରବାର୍ ଲାଗି ଇଣ୍ଟରେଷ୍ଟ। ମୋର୍ ତିନି ଛୁଆ ଯାକ ପୁରା ଇଣ୍ଟରେଷ୍ଟ। ଆରୁ ସବୁଦିନ୍ ବି ପୂଜା ପାଠ୍ କର ବୋଇଲେ ଗଧା ପଧା ସାରିକିରି ପୂଜା ପାଠ୍ କରସନ୍, ଆରୁ ହେଟା ଗୁଟେ ମତେ ବହୁତ ଭଲ୍ ଲାଗ୍ସି। ତ ଆମର୍ ଆଜ୍ଞା ବି ପୂଜା କରବାର୍ ଲାଗି ତାଙ୍କର୍ ବହୁତ ହିଁ ଇଚ୍ଛା ବୋଲ ତ। ସମସ୍ତଙ୍କର୍, ଆମର୍ ପରିବାର୍ ସମସ୍ତେ ଯାଇକିରି ପୂଜା ବୋଇଲେ ସମସ୍ତେ କରସୁଁ। ତ ହେନ୍ତା ହିଁ ସବୁବେଲେ ଭଗବାନ୍ ଉପରେ ବି ଟିକେ ଥିବାର୍ କଥା, ଯେନ୍ତାକି ଆମର୍ ମନ୍ଟା ବି ଭଗବାନ୍ ଉପରେ ବି ଥିବାର୍ କଥା। ସବୁବେଲେ ବିପଦ୍ ଆପଦ୍ ଯାହା ବି ଆସୁଛେ, ବାକି ଭଗବାନଙ୍କ ଦୟାରୁ ମୋର୍ ଘରେ ଯାହା ବି ହଉଛେ ସବୁ ଭଲ୍ ଭଲ୍ ହଉଛେ। ଆରୁ ମୁଇଁ ତ ଆଜି ଭାବୁଛେଁ ସତେ ହିଁ ମୋର୍ ମା ଆମର୍ ଘରକେ ଆସିଗଲେ। ମୋର୍ ମା ବୋଇଲେ ଜଗତର ମା ବୋଲ ତ, ମୋର୍ ମା ଖାଲି ନାଇଁ, ସେ ଜଗତର ମା, ସେ ଜଗତ ଜନନୀ ବୋଲ ତ। ତ ଏଇଟା ଦେଖ, ମୋର୍ ଶ୍ରୁତି ଉଠିକିରି ପୁରା 5:30 ବଜେ ଝୁଟି ଦେଇ ଦଉଛେ ସବୁଆଡ଼େ। ଆଉ ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପୁରା ଝୁଟି ମାନେ ଦେଇ ଦଉଛେ ମୋର୍ ଚୁଟକିକେ ଦେଖ। ତ ଆପଣମାନେ ସିଓର ମୋର୍ ଛୁଟକି ଲାଗି ବୋଲି କମେଣ୍ଟଟେ କରିବେ ଆଉ ଲାଇକ୍ଟେ କରିଦେବେ। ତ ମୁଇଁ କେନ୍ତା କରି ପୂଜା କରୁଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते। महालक्ष्मी नमोऽस्तु ते।
କରିଦଉଛେଁ। ଯେନ୍ତା ଯେନ୍ତା ଜାନିଛେଁ ହେନ୍ତା ହିଁ କରିଦଉଛେଁ। ଆରୁ ଯେନ୍ ଯେନ୍ଟା ଶିଖିଛେଁ, ଆରୁ ଅଲଗା କିଛି ହେନ୍ତା ତ ନୂଆ ଆକାରରେ କିଛି ବି ନି ଦେଖାବାର୍ ବୋଲେ ତ ମୁଇଁ ଯେନ୍ତା ହିଁ ଜାନିଛେଁ ସେନ୍ତା ହିଁ ପୂଜା କରିଦଉଛେଁ। ବାକି ଇ ବର୍ଷ ଗୁଟେ ଜିନିଷ୍ଟେ ମତେ କେତେବେଲେ ବି ନି ମିଲେ, ଚାରିଟା ପାଲି ସରି ସେ ଗଲା। ତ ନୂଆ ଧାନ୍ ଟିକେ ମୁଇଁ ଆନିକରି ସବୁ ବର୍ଷ ପୂଜା କର୍ସି, ବାକି ଇ ବର୍ଷ କାଁ କର୍ମା ନି ମିଲ୍ଲା। ମୁଇଁ ହେନ୍ତା ବି ଘର୍କେ ଯାଇଥିଲି, ତ ସେ ନୂଆ ଧାନ୍ ଟିକେ ଆମର୍ ଖେତ୍ରୁ ଆନ୍ବି ବୋଲିକରି ଭାବିଥିଲି, ବାକି କାଁ କର୍ବି, ଟାଇମ୍ ନି ହେଲା ତ ନି ଯାଇପାର୍ଲି। ଆରୁ ହେନ୍ତା ବି ଯଦି ଆଜ୍ଞା ଗଲେ ବେଲେ ହେସି ସେ ଜିନିଷ୍ଟା, ଆର୍ ଆଜ୍ଞା ଯଦି ଗାଁକେ ନି ଗଲେ ବେଲେ ନି ହୁଏ। ତ ମୁଇଁ ଏକ୍ଲା ଗଲେ ଖେତ୍କେ କିଏ ଯିବା? ସେଥିର୍ଲାଗି ମୁଇଁ ଧାନ୍ ଟିକେ ଆନ୍ମି ବୋଲୁଥିଲି ଆର୍ ନି ଆନ୍ଲି। ଆର୍ ତାପରେ ଯେନ୍ ମୁଇଁ ରଖିଥିଲି ବୋଲେ ତ ଯେନ୍ଟା ଯେନ୍ 10 ଖେଡ଼୍କେ କି ଯେତେ ଖେଡ଼୍ ବି ଯେନ୍ ସୀସାର ମେଣ୍ଟା କରିକିରି ଯେନ୍ ରଖିଥିସନ୍, ସେଟାକେ ହିଁ ପୂଜା କରିଦଉଛେଁ। ତ ନି ହେଲେ ମୁଇଁ ଚାରି ପାଲି ପୁରା 4 ମାନ୍ ଧାନ୍ ପୁରା ନୂଆଟାକେ ପୂଜା କର୍ସି। ଏ ବର୍ଷ ଟିକେ ନି ମିଲ୍ଲା, କାଁ କର୍ମା। ହେନ୍ତା ବି ଆମେ ରହୁଛୁଁ ବାହାରେ, ତ ଲକ୍ଷ୍ମୀଙ୍କୁ ହେନ୍ତା ବି ଆମେ ଫୁଲ୍ ଚନ୍ଦନ୍ ଗୁଟେ କି ଗୁଟେ ଯେନ୍ତାକି ଫଟୋ ଗୁଟେକେ ପୂଜା କଲେ ବି ହେନ୍ତା ବି ପାଏବେ। ତ ନିଜର୍ ବିଶ୍ୱାସ୍ ରହେଲା। ଆରୁ କେନ୍ଟା ହେନ୍ତା ତ ପଥର୍କେ ଯଦି ପୂଜା କଲେ ବି ଦେବତା ଆଏ କି ନି? ଆରୁ ଯଦି ହେନ୍ତା ବି ଦେବତାକେ ପୂଜା କଲେ ବି ବିଶ୍ୱାସ୍ ଯଦି ନିନ ତ କିଛି ନି। ତ ତାର୍ ପରେ ମୁଇଁ ଏଇଟା ପୂଜାପୂଜି ଘରେ କରିଦେଲିନ। ତାପରେ ଏଇଟା ତୁଳସୀ ଗଛ ପୂଜା ଟିକେ କରିଦଉଛେଁ। ଆରୁ ତୁଳସୀ ଗଛ ପୂଜା କରିବାଟା ତ ହେନ୍ତା ହିଁ ସବୁଦିନ କର୍ସି ବୋଲେ ତ ଯେ ଆଜିର୍ ପୂଜା ଗୁଟେ ଅଲଗ୍ ଥିସି, ଯେନ୍ଟାକି ଲକ୍ଷ୍ମୀ ପୂଜା କଲା ଦିନେ ଗୁଟେ ବହୁତ ହିଁ ଭଲ୍ ଲାଗ୍ସି ଆରୁ ଗୁଟେ ଅଲଗା ଥିସି ତୁଳସୀ ଗଛରେ ପୂଜା କରବାଟା। ଆଉ ମତେ ଆପଣମାନେ ଦେଖିକରି କହୁଥିବେ ଯେ ତୁଳସୀ ଗଛଟା ମୁଇଁ ତଲେ ଆପଣମାନକେ ଆଗେ ଦେଖେଇଥିଲି, ବାକି ଏଥର ଆନ୍ଲି ଆର୍ ମୁଇଁ ସିଢ଼ି ପାଖେ ରଖିଦେଇଛେଁ। କାଁ ହେଲା କି ଇ ଜାଗାରେ ଥିଲେ ବହୁତ ସୁରକ୍ଷିତ ଥିସି। ସେନେ ନିକେ ହାତ୍ ହୁତି ବି ବାଜି ଯାଏସି କେତେବେଲେ, ସିଆଡ଼େ ବାଥରୁମ୍ ଆଡ଼େ ଯିବାର ଆନା ଜାନା କଲେ ନିକେ କପଡ଼ା ମାନେ ବାଜୁଥିସି, ସେଥିର୍ଲାଗି ମୁଇଁ ଉପରକେ ଆନି ପଲେଇଥିନି। ତ
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାନ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
ଦେଖ ଏଇଟା।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରୁଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦ୍ରୋହୀ ଜନେ, ତୋର ଦ୍ରୋହୀ ଜନେ ମାଗୋ, ତୋର ଦୟା ବୋଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ଭକତି ଭାବେ ସର୍ବଦା ପୁଣଇ, ତାହାର ଦରିଦ୍ର ମନ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ।
ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ସେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ।
ଦେଖୁଥିବେ।
ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ପୂର୍ବ ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାରେ ଗୋମର ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ଧଇଁ।
ବେଶୀ ହେଇଗଲା। ନାରାୟଣ।
ନାରୀମାନେ ସ୍ନାନ କରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମଦିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଦାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ।